Welcome to our story. It's story time.
Sundarban ଜଙ୍ଗଲରେ ଗୋଟେ ବରଗଛ ଥିଲା। ସେ ବରଗଛ ଡାଳରେ ଗୋଟେ ପୁରୁଣା ଦୋଳି ଥିଲା, କିନ୍ତୁ ସେ ଦୋଳିରେ କେହି ବି ବସୁନଥିଲେ। ଜଙ୍ଗଲର ସବୁ ପକ୍ଷୀମାନେ ଭାବୁଥିଲେ, ଏଇ ଦୋଳି ପାଖରେ ଗୋଟେ ଭୂତୁଣୀ ରହୁଛି, ଯାହାର ନାମ ସୁନ୍ଦରୀ ଥିଲା। ସେଇ ଗଛ ପାଖରେ ଆଉ ଗୋଟେ ଗଛ ଥିଲା। ସେ ଗଛରେ ଟୁନି ଟୁନୁ ସହିତ ତାଙ୍କ ଝିଅ ଟୁନଟୁନି ରହୁଥିଲା। ଗୋଟେ ଦିନ ଟୁନି ଟୁନୁକୁ କହିଲା,
ଶୁଣିଲ ନା, ମୁଁ ଭାବୁଥିଲି କି ଆମ ଝିଅର ଏବେ ବାହାଘର କରିଦେବା। ଜଙ୍ଗଲରେ ତ ସମସ୍ତେ ବହୁତ ଡରିଗଲେଣି, ଆଉ ସେ ସୁନ୍ଦରୀ ଭୂତୁଣୀ ହାବୁଡ଼ରେ ଯିଏ ପଡୁଛି ତାକୁ ସେ ମାରିଦଉଛି। ସେଥିପାଇଁ ମୁଁ ଭାବୁଛି ଆମ ଝିଅ ଉପରେ ତାର ନଜର ପଡ଼ିବା ଆଗରୁ ଆମ ଝିଅକୁ ବାହାଘର କରିଦେବା।
ଟୁନି, ତୁମେ ଖାଲିଟାରେ ଟେନସନ୍ ହଉଛ। ସେମିତି କିଛି ବି ନାହିଁ, ରିଲାକ୍ସ ରୁହ, ହେଲା?
ଟୁନୁ ଯେତେ ବୁଝେଇଲେ ବି ଟୁନିର ମନ ବୁଝୁନଥାଏ। ସେ ସେଇ ଜଙ୍ଗଲର ମଣ୍ଟୁ ସହିତ ଟୁନଟୁନିର ବାହାଘର କରିଦେଲା, ଆଉ ଟୁନଟୁନି ମଣ୍ଟୁ ସହିତ ଖୁସିରେ ରହିଲା। ଗୋଟେ ଦିନ ମଣ୍ଟୁ ସହିତ ଟୁନଟୁନି ତା ମାଆକୁ ଦେଖା କରିବାକୁ ଘରକୁ ଗଲା। ମା ଝିଅ ଦେଖା ହେଇ ବହୁତ ଖୁସି ହେଲେ, ମଜାମସ୍ତି କଲେ। ତାପରେ ଟୁନି ଟୁନଟୁନିକୁ କହିଲା,
ଟୁନଟୁନି ବେଟା, ଆଜି ଏଇଠି ରହିଯାଅ, ବହୁତ ରାତି ହେଇଗଲାଣି ବେଟା, ଆଜି ଆଉ ଯାଅନି। ତୁମ ତ ଏଇ ଜଙ୍ଗଲ କଥା ଜାଣିଛୁ ନା, ଏଠି କେତେ କଣ ହଉଛି। ଠିକ ଅଛି ମା।
ମଣ୍ଟୁ ଆଉ ଟୁନଟୁନି ରାତିରେ ଶୋଇଥାନ୍ତି। ଅଧରାତିରେ ଟୁନଟୁନିର ନିଦ ଭାଙ୍ଗିଗଲା। ଦୋଳି ପାଖରୁ ଶବ୍ଦ ଆସୁଥାଏ। ସୁନ୍ଦରୀ କୁଆ ଦୋଳିରେ ଝୁଲୁଥାଏ ଆଉ ଟୁନଟୁନିକୁ ଡାକୁଥାଏ।
ଆରେ ଟୁନଟୁନି, ମୋ ପାଖକୁ ଆ ବେଟା, ମୁଁ ତୋତେ ଦୋଳି ଝୁଲେଇବି, ଗୀତ ଗାଇଦେବି। ଆ ବେଟା, ମୋ ପାଖକୁ ଆ।
ଟୁନଟୁନି ଡରରେ ମଣ୍ଟୁକୁ ଉଠେଇବାକୁ ଚେଷ୍ଟା କରୁଥାଏ।
ଶୁଣୁଛ, ଉଠ ନା, ଏଇ ଶୁଣ ନା, ଉଠ। ଦେଖ ତ, ସେ ଦୋଳିରେ କିଏ ବସିକି ଝୁଲୁଛି ଆଉ ମତେ ଡାକୁଛି ନା ଧରିକି। ଉଠ ନା, ମତେ ଯାହା ଶୁଣା ଯାଉଛି ତମେ ଶୁଣିପାରୁଛ ନା? ଉଠ ନା ଜଲ୍ଦି।
ଓହୋ ଟୁନଟୁନି, ଅଧ ରାତିରେ କଣ ପାଇଁ ଏମିତି ବିରକ୍ତ କରୁଛ କହିଲ? ମତେ ଶୋଇବାକୁ ଦିଅ। ଏଇଠିକି ଆସ, ଏଇଠିକି ଆସ ଟୁନଟୁନି।
ତା କଥା ଶୁଣି ଟୁନଟୁନି ସେ ଦୋଳି ପାଖକୁ ଗଲା, କିନ୍ତୁ କାହାରିକୁ ଦେଖିପାରିଲା ନାହିଁ।
କାଇଁ, ଏଠି ତ କେହି କୁଆଡ଼େ ନାହାନ୍ତି। ମୋର ହିଁ କିଛି ଭୁଲ ଭାଲ ହେଇଥିବ, ମୁଁ କିଛି ଭୁଲ ଭାଲ ଶୁଣିଥିବି ବୋଧେ। ହଉ, ଆସିଛି ଯେତେବେଳେ ଦୋଳିରେ ଟିକେ ବସି ଦେଇକି ଯିବି। ଛୁଆବେଳୁ ତ ମୁଁ ଏ ଦୋଳିଟାକୁ ଦେଖୁଛି, କିନ୍ତୁ ମା କେବେ ବି ବସିବା ପାଇଁ ଦିଏନି। ଆଜି ଆସିଛି ମାନେ ମୁଁ ତ ଦୋଳି ଖେଳିକି ହିଁ ଯିବି।
ଏମିତି ଭାବୁ ଭାବୁ ଟୁନଟୁନି ଦୋଳି ଖେଳିବାକୁ ଲାଗିଲା। ଦୋଳି ଖେଳୁ ଖେଳୁ ଗୀତ ବି ଗାଇବାକୁ ଲାଗିଲା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ଦେଇଚାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। ଆରେ ବା, ମଜା ଆସିଗଲା। ହଉ, ମୁଁ ଏବେ ଯାଏ। ମଣ୍ଟୁଙ୍କ ନିଦ ଏବେ ଭାଙ୍ଗି ଯାଇଥିବଣି, ସେ ମତେ ଅପେକ୍ଷା କରିଥିବେ।
ଏଇ ଟାଇମରେ ସୁନ୍ଦରୀ କୁଆ କୋଉଠି ଥିଲା ଆସିଗଲାଣି, ଆଉ ସେ ଟୁନଟୁନିକୁ ଦୋଳିରୁ ଜମା ଓହ୍ଲିବାକୁ ଦେଉନଥାଏ।
ତୁ କୋଉଠି ଫସିଗଲୁ ଟୁନଟୁନି? ତୁ ତ ଆଉ ଏ ଦୋଳିରୁ କେବେ ବି ଓହ୍ଲେଇ ପାରିବୁନି। ମୁଁ ତୋତେ ମାରିଦେବି, ଆଉ ମୋ ସହିତ ଏ ଦୋଳିରେ ତୁ ସବୁଦିନ ଝୁଲିବୁ ଭୂତ ହେଇକି।
ଟୁନଟୁନି ସୁନ୍ଦରୀର ଏ କଥା ଶୁଣିକି ବହୁତ ଡରିଗଲା ଆଉ ଡାକିବାକୁ ଲାଗିଲା।
ମା, ବାପା, ମଣ୍ଟୁ, କୋଉଠି ଅଛ? ମତେ ବଞ୍ଚେଇ ଦିଅ ଏ ସୁନ୍ଦରୀ ପାଖରୁ, ମତେ ମାରିଦବ ଇଏ।
ଟୁନଟୁନିର ଡାକ ଶୁଣିକି ଟୁନି, ଟୁନୁ ଆଉ ମଣ୍ଟୁଙ୍କର ନିଦ ଭାଙ୍ଗିଗଲା, ଆଉ ସେମାନେ ଟୁନଟୁନି ପାଖରେ ଯାଇକି ପହଞ୍ଚିଗଲେ। ଆଉ ମଣ୍ଟୁ ସୁନ୍ଦରୀ ଭୂତୁଣୀକୁ କହିଲା,
ଏଇ ସୁନ୍ଦରୀ ଭୂତୁଣୀ, ଛାଡ଼ ମୋ ସ୍ତ୍ରୀକୁ, ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ତୋ ଚେହେରାକୁ କେବେ ତୁ ଆଇନାରେ ଦେଖିପାରିବୁନି, ବୁଝିଲୁ?
ଆଚ୍ଛା, ତୁ ମତେ ମାରିବୁ? ଚାଲ, ମତେ ମାରିକି ଦେଖା, ମୁଁ ଜାଣିବି ତୋ ପାଖରେ କେତେ ଦମ ଅଛି।
ଟୁନଟୁନି ଡରିକି ବହୁତ କାନ୍ଦୁଥାଏ।
ମା, ମଣ୍ଟୁ, ମତେ ବଞ୍ଚେଇ ଦିଅ, ଇଏ ମତେ ମାରିଦବ।
ଯେତେବେଳେ ସୁନ୍ଦରୀ ଭୂତୁଣୀ ଟୁନଟୁନିକୁ ମାରିବାକୁ ଯାଉଥିଲା, ସେଇ ଟାଇମରେ ମଣ୍ଟୁ ଦୋଳିକୁ କାଟିଦେଲା ଆଉ ଦୋଳିରୁ ଟୁନଟୁନି ତଳେ ପଡ଼ିଗଲା ଆଉ ଟୁନି ଟୁନଟୁନିକୁ ଧରିନେଲା। ସେ ଟାଇମ୍ରେ ମଣ୍ଟୁ ସେ ଦୋଳିକୁ ନିଆଁ ଲଗେଇଦେଲା ଆଉ ସେ ନିଆଁରେ ସୁନ୍ଦରୀ ଭୂତୁଣୀ ବି ପଡ଼ିଗଲା।
ତୁମେମାନେ ମୋତେ ମାରିଦେଲ, ମୁଁ ତୁମକୁ ଦେଖିନେବି। ତୁମମାନଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ପୁଣି ଥରେ ନିଶ୍ଚୟ ଆସିବି।
ଏତିକି କହି ସୁନ୍ଦରୀ ସେଇଠି ଜଳି ପଡ଼ି ମରିଗଲା। ତ ଏ ଥିଲା ଆଜିର କାହାଣୀ। ଏଇ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଆଉ ହଁ, ଆପଣମାନେ କହିବେ ଯେ ସୁନ୍ଦରୀ କୁଆ କେଉଁଠି ରହୁଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବା।